ଗୋବିନ୍ଦ କୁମ୍ଭାର ନ୍ୟାୟ ଦାବୀ ନେଇ ବହୁଜନ ମିଳିତ ମଞ୍ଚ ତରଫରୁ ବିଶାଳ ଜନ ଆନ୍ଦୋଳନ। ବରଗଡ଼ ସହର ଉପକଣ୍ଠ ତୋରା ତଳିପଡ଼ାର ଜଣେ ଯୁବକ ଗୋବିନ୍ଦ କୁମ୍ଭାର ପୋଲିସ ହେଫାଜତରେ ଥିବାବେଳେ ଗତ ସେପ୍ଟେମ୍ବର 25 ତାରିଖ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି। ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଶୁକ୍ରବାର ବରଗଡ଼ ସହରରେ ବହୁ ଜନମିଳିତ ମଞ୍ଚ ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା ହୋଇଛି। ମଞ୍ଚର ହଜାର ହଜାର ମହିଳା, ପୁରୁଷ, ସ୍ଥାନୀୟ ଲୋକ ମଣ୍ଡପ ପଡ଼ିଆରେ ସମବେତ ହୋଇଥିଲେ। ସେଠାରୁ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ଏସ୍ପି ଅଫିସ ଛକ ଦେଇ ଜିଲ୍ଲାପାଳ ଅଫିସରେ ପହଞ୍ଚି ଗୋବିନ୍ଦଙ୍କ ମୃତ୍ୟୁରେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ଏହି ବିକ୍ଷୋଭ ସଭାରେ ଜିଲ୍ଲା କଂଗ୍ରେସ ସଭାପତି ନିହାର ରଞ୍ଜନ ମହାନନ୍ଦ କହିଛନ୍ତି ଯେ ଯଦି ଯଥାଶୀଘ୍ର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇ ଆସନ୍ତା 18/10/2021 ତାରିଖରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବରଗଡ଼ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ। ପ୍ରକାଶ ଥାଉ କି ଗତ ମାସ 24 ତାରିଖ ବିଳମ୍ବିତ ରାତିରେ ବରଗଡ଼ ଟାଉନ ଥାନା ପୋଲିସ ଗୋବିନ୍ଦକୁ ଘରୁ ଉଠାଇ ଆଣିଥିଲା। 25 ତାରିଖ ସକାଳେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପରିବାର ଲୋକେ ତାଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ଏଥିପାଇଁ ଜନସାଧାରଣଙ୍କ ମହଲରେ ପ୍ରଶ୍ନ ଉଠୁଛି ଯେ ଗୋବିନ୍ଦ କୁମ୍ଭାରକୁ ରାତି 2ଟାରେ କ'ଣ ପାଇଁ ପୋଲିସ ଉଠାଇଲା? ପୋଲିସ ପାଖରେ ଗୋବିନ୍ଦ କୁମ୍ଭାରକୁ ରାତିରେ ଗିରଫ କରିବାର ୱାରେଣ୍ଟି ଥିଲା କି? ଯଦି କେଉଁ କାରଣରୁ ଗିରଫ କଲେ ହାଜତ ଭିତରେ ପିଟିବାର ଅଧିକାର ଦେଲା କି? ଏହା ବିଷୟରେ ପୋଲିସ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କୁ ପଚାରିଲେ ପଛଘୁଞ୍ଚା ଦେଉଛନ୍ତି କାହିଁକି? ଅଭିଯୁକ୍ତ ପୋଲିସକୁ କୌଣସି ରାଜନୈତିକ ଦଳ ଘଣ୍ଟ ଘୋଡ଼ାଉଛି କି? ଗୋବିନ୍ଦ କୁମ୍ଭାରଙ୍କ ପରିବାର ଯେଉଁ କେସ୍ ଦେଇଛନ୍ତି ତାହା କାହିଁକି ରୁଜୁ ହେଉନାହିଁ ବୋଲି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗତ କିଛିଦିନ ପୂର୍ବରୁ ଲୋକେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ ଏବଂ ପୋଲିସ ଲାଠିଚାଳନା ମଧ୍ୟ କରିଥିଲା। ଘଟଣାର ସମ୍ବେଦନଶୀଳତା ଦୃଷ୍ଟିରୁ ଏହି ଘଟଣାର ତଦନ୍ତ ପାଇଁ ଏସ୍ପି ରାହୁଲ ଜୈନ ମାନବାଧିକାର ସୁରକ୍ଷା ସେଲ୍ ଏଡିଜିଙ୍କୁ ଅନୁରୋଧ କରିଥିଲେ। ଏହି କ୍ରମରେ ଏଚ୍ଆର୍ପିସି ଏହି ଘଟଣାର ତଦନ୍ତ ପାଇଁ 2 ଜଣିଆ ଟିମ୍ ଏଚ୍ଆର୍ପିସି ଅତିରିକ୍ତ ଏସ୍ପି ଇତିକାନ୍ତ ମହାପାତ୍ର, ଡିଏସ୍ପି ବିଦ୍ୟୁତ ପଣ୍ଡା ନିୟୋଜିତ ହୋଇଥିଲେ। ପରିବାରର ଅଭିଯୋଗ ଅନୁଯାୟୀ ଏଥିରେ 4 ଜଣ ପୋଲିସ ଏବଂ ଜଣେ ହୋମଗାର୍ଡ ରହୁଛନ୍ତି। ଏଥିରେ SP Rahul Jain, IIC Sadananda Pujari, SI Soumyakanta Baliar Singh ଏବଂ ମଙ୍ଗଳ କିସ୍କୋ, ଏସ୍ଆଇ ପୀତାମ୍ବର ବେହେରା ଏବଂ କ୍ଷୀରୋଦ ବିଶ୍ୱାଳ, ହୋମଗାର୍ଡ ଜଗବନ୍ଧୁ ଜଗଦାଲା ସମସ୍ତେ ସାମିଲ ଅଛନ୍ତି ବୋଲି ପରିବାର ବର୍ଗ କହିଛନ୍ତି। ଏସ୍ଆଇ ପୀତାମ୍ବର ବେହେରା, ଯିଏକି ମାଖନୁ ବାଗ ହତ୍ୟାକାଣ୍ଡର ଅଭିଯୁକ୍ତ, ଯାହାକୁ 302 ଦଫା ଅନୁଯାୟୀ ହତ୍ୟା ପାଇଁ ଜେଲ୍ ଦଣ୍ଡ ହୋଇଥିଲା, କିନ୍ତୁ କିଛିଦିନ ପରେ ବେଲ୍ ଆସି ପୁଣି ବରଗଡ଼ ଟାଉନ ଥାନାରେ କାର୍ଯ୍ୟ କରିଥିଲେ। ମୃତ ଗୋବିନ୍ଦ କୁମ୍ଭାରଙ୍କ ପରିବାର ଅଭିଯୋଗ ଅନୁଯାୟୀ ଏଚ୍ଆର୍ପିସି ଯେତେବେଳେ ତାଙ୍କ ପରିବାରକୁ ଭେଟିବା ପାଇଁ ଯାଇଥିଲା, ସେ ସମୟରେ ତଦନ୍ତ କରିବାର ଛାଡ଼ି ଜମି ବିଷୟରେ ଆଲୋଚନା କରିଥିଲା କାହିଁକି? ଗୋବିନ୍ଦ କୁମ୍ଭାର ପୋଲିସ ହେଫାଜତରେ ମୃତ୍ୟୁକୁ ଆଜି 15 ଦିନ ବିତି ଯାଇଥିଲେ ମଧ୍ୟ ପରିବାରକୁ କୌଣସି ପ୍ରକାର ନ୍ୟାୟ, ଚାକିରି, ମୃତ ଗୋବିନ୍ଦଙ୍କ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ କିଛି ସହାୟତା ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସୂଚନା ଅନୁଯାୟୀ ଏଥିରେ ଯେଉଁ ପୋଲିସ ସାମିଲ ଥିଲେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଉନାହିଁ? ଯଦି ଯଥାଶୀଘ୍ର ମୃତ ଗୋବିନ୍ଦ କୁମ୍ଭାର ପରିବାରକୁ ନ୍ୟାୟ ଏବଂ ଏଥିରେ ଅନ୍ତର୍ଭୁକ୍ତ ପୋଲିସଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ବହୁଜନ ମିଳିତ ମଞ୍ଚ ତରଫରୁ ବରଗଡ଼ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଇଁ ଗୋବିନ୍ଦ କୁମ୍ଭାରର କନ୍ୟା କହୁଛେ, ରୁବି କୁମ୍ଭାର। ମୋର ବରକେ ଆଜି 15 ଦିନ ହେଲାନ ନ୍ୟାୟ ନାଇଁ ମିଲବାର। ଆମେ ଯେହେତୁ କେସ୍ ରେଜିଷ୍ଟର କରୁଛୁ, ସେମାନେ ରିସିଭ ବି ନାଇଁ କରବାର, ଆଉ ସେମାନେ ପୁଲିସ ମାନେ ଡ୍ୟୁଟି କରୁଛନ୍, ତାଙ୍କର ଡ୍ୟୁଟିର ବି ନାଇଁ ବହରାବାର ଦେଲି। ଆମର ଏତ୍କି ଦାବି ହେ କି ତାକୁ ମୋର ବରକେ ନ୍ୟାୟ ମିଲୁ, ଆଉ ତାକୁ କେସ୍ ତାଙ୍କର କାମ ନ ଡିସମିସ୍ କରୁ, ତାକୁ ଫାଶୀ ହଉ ଆଉ ସିଆଇବି ଯାଞ୍ଚ ହଉ। ମୁଇଁ ତମକୁ ଏତେ ଅନୁରୋଧ କରୁଛେ କି ମୋର ବରକେ ସିଆଇବି ଯାଞ୍ଚ କରୁ, ତାଙ୍କର କେସ୍ କେ ତାପରେ ରଖୁନ୍ ଆରୁ ମୋର ବରକେ ନ୍ୟାୟ ମିଲୁ।
ଧନ୍ୟବାଦ ଲଙ୍କେଶ ଭାଇ। ମୁଁ ଏବେ ଅନୁରୋଧ କରୁଛେ ଜିତେନ୍ଦ୍ର ନାୟକ।
ଏଚଆରପିସି ଆସିଥିଲେ, ଆମେ ଆମର ରିପୋର୍ଟ ବି ତାଙ୍କୁ ଦେଇଛୁ, ସବୁ କିଛି ତାକୁ କହିଛୁ, ବାକି ସେମାନେ ଏ ଯାଏ କିଛି ଆକ୍ସନ ନେବା ନାଇଁ ତାଲି। ତାମାନେ ତ ଡ୍ୟୁଟି କରୁଛନ୍, ତାମାନେ କିଛି କରବାନି, ନେଇକରି ଖାଲି ଆମର ବୟାନ ନେଇକରି ପଳେଇ ଗଲେ, ଆଉ କିଛି ଆକ୍ସନ ନାଇଁ ନେବାର ତାଙ୍କର ଖିଲାଫ। ସେମାନେ ଡ୍ୟୁଟି କରୁଛନ୍, ତାଙ୍କର ଉପରେ କିଛି ଆକ୍ସନ ବି ନାଇଁ ନେବାର ତାଲି। ସିବିଆଇ ଯାଞ୍ଚ ହଉ ଏଥିଲାଗି କହୁଛୁ। ସେମାନେ କିଏ ସମସ୍ତେ ଖାବାର ଚେଷ୍ଟା କରୁଛନ୍। ମୋର ବରକେ ଯେନ୍ ଯେନ୍ ମାନେ ମାରିଛନ୍, ଥାନା ଭିତରକେ ନେଇକି ସମସ୍ତଙ୍କୁ ସଜା ହଉ, ଫାଶୀ ହଉ। ମୁଇଁ ସିବିଆଇ ଯାଞ୍ଚ କରୁଛେ, ମୋର ବରକେ ନ୍ୟାୟ ମିଲୁ।
କାଁ ଥିଲେ ଆପଣ ସ୍ୱାମୀକେ ଉଠେଇକିରି ଆଣିଥିଲେ?
କିଛି ମୋର ସ୍ୱାମୀ, ମୋର ବର କିଛି ନାଇଁ କରି, ସାମାନ୍ୟ ସାଇନ୍ ସାକ୍ଷୀ ଦସ୍ତଖତ ଲାଗି, ଆଧାର କାର୍ଡ ଲାଗି ପୁଲିସ ମାନେ ପିଟି ପିଟି ମାରି ଦେଇଛନ୍ ଥାନା ଭିତରକେ ନେଇ କରି।
ଦାବି ପୂରଣ ଯଦି ନାଇଁ ହୁଏ ବୋଲେ ଆଗାମୀ ପଦକ୍ଷେପ କାଣା ଆପଣ ନେବେ?
ମୋର କିଛି ଦାବି ନାଇଁ ନା, ମତେ ଖାଲି ନ୍ୟାୟ ମିଲୁ। ମୁଇଁ ନ୍ୟାୟ ମାଗବା ଲାଗି କି ମତେ ନ୍ୟାୟ ମିଲୁ। ମୋର ଦୁଇଟା ଛୁଆ, ମତେ ନ୍ୟାୟ ମିଲୁ। ଆମେ ତିନି ମାଇ ଛୁଆକୁ ଆମକୁ ନ୍ୟାୟ ମିଲୁ। ମୋର ପରିବାର ଯେତେ ଅଛନ୍ ସବକୁ ନ୍ୟାୟ ମିଲୁ। ଯେ ତାପରେ ସବୁ କିଛି କରୁଥିଲା ଆମର ଘର ସେ ନାଇଁ, ଆମେ କାଁ କରମୁ? ଆମର ଆଗାଡ଼େ କିଛି ନାଇଁ ଦିଶୁର, ସବୁଆଡ଼େ ଅନ୍ଧାର ଦିଶୁଛି। ମୋର ପରିବାର କେ ନ୍ୟାୟ ମିଲୁ। ମୁଇଁ ନ୍ୟାୟ ଲାଗି ତ ବସିଛେ, ମତେ ନ୍ୟାୟ ମିଲୁ। ମତେ ଦାବି ଆର କିଛି କରବା ନାଇଁ ନା, ମତେ ସିବିଆଇ ଯାଞ୍ଚ କରୁ ଆଉ ମତେ ନ୍ୟାୟ ମିଲୁ।
କେନ୍ ଟାଇପର ନ୍ୟାୟ ଦରକାର ଆପଣଙ୍କୁ?
ସିବିଆଇ ଯାଞ୍ଚ କରୁ, ମୋର ବରକେ ଯେତେ ଲୋକ ମାରିଛନ୍ ତାକୁ ସବୁକୁ ଆରେଷ୍ଟ କରୁ, ତାକୁ ଫାଶୀ ଅର୍ଡର ହଉ, ତାକୁ ନନ୍ ବେଲ୍ ହଉ, ତାକୁ କେସ୍ ନ ଡିସମିସ୍ କରୁ, ତାକୁ କାମ ନ ଡିସମିସ୍ କରୁ।
ଆଜ୍ଞା, ଆପଣ ପରିଚୟ ଟିକେ।
ମୋର୍ ନାଁ ନନ୍ଦନ ମହାନନ୍ଦ ଆଉ ମୁଇଁ ଭୀମ ଆର୍ମିର ଗୋଟେ ସଦସ୍ୟ।
ଆଜି କ'ଣ ରହିଛି? ଆପଣ ଏତେ ବଡ଼ ର୍ୟାଲି କରୁଛନ୍ତି, ତା ଉପରେ ଆପଣ କ'ଣ କହିବେ?
ଆଜ୍ଞା, ଏଇଟା ଦେଖୁନ୍, ଆମର 26 ତାରିଖରେ, ଗତ 26 ତାରିଖରେ ଯେନ୍ ହାଜତ ମୃତ୍ୟୁ ହେଲା, ମର୍ଡ଼ରଟା ହେଲା, ପୋଲିସ କଷ୍ଟଡ଼ିରେ ହେଇଛେ। ଆଉ ସେଥିରେ ପୋଲିସ କର୍ମୀମାନେ ଯେନ୍ମାନେ ତାକୁ ଆରେଷ୍ଟ କରିକି ନେଇଥିଲେ, ବିନା କିଛି ଦୋଷରେ ତାକେ ଆରେଷ୍ଟ କରିକି ନେଇଥିଲେ ଆର୍ କଷ୍ଟଡ଼ିରେ ତାର ଡେଥ୍ କରିଛନ୍, ତାକେ ମର୍ଡ଼ର କରାଯାଇଛେ। ତ ସେଥିର ଲାଗି ଆମେ ମିଳିତ ମଞ୍ଚ ଆମେ ତାର ଲାଗି, ତାର ନ୍ୟାୟର ଲାଗି ଆମେ ଆଜି କଲେକ୍ଟର ଅଫିସକେ ଆମର ପ୍ରସ୍ତାବ ଦେମୁ।
ବିଗତ ଦିନରେ ଦେଖାଦେଇଛି, 7 ଦିନ ଘଟିଲା ପରେ, ଘଟଣାକୁ 7 ଦିନ ହେଲା ପରେ HRPC team ଆସିଛି। ତାପରେ ପୋଲିସ ତରଫରୁ କେତେଟା ପୋଲିସ କାର୍ଯ୍ୟାନ୍ତର କରାଯାଇଛି, ତାକୁ ନେଇ କ'ଣ କହିବେ?
ଆଜ୍ଞା, ଖାଲି କଥା କାର୍ଯ୍ୟାନ୍ତର କରାଯାଇଛେ। ଆଉ ଆପଣ ଯଦି ଯାଇକରି ଦେଖିବେ ବୋଲେ ପୋଲିସ ଷ୍ଟେସନରେ ସେମାନେ ଆଜି ବି ସିଭିଲ୍ ଡ୍ରେସ୍ରେ ବସିକରି ସେମାନେ କାମ କରୁଛନ୍, ଡ୍ୟୁଟି କରୁଛନ୍।
ଡ୍ୟୁଟି କରୁଛନ୍ତି।
ଆଉ ଯେନ୍ଥିର ଲାଗି ଏଥିର୍ ଲାଗି ପବ୍ଲିକ ବି ବହୁତ ଇଏ ହେଇ ବସିଲେନ, ତାଙ୍କର ପ୍ରତି କ୍ଷୋଭ ପ୍ରକାଶ କରୁଛନ୍। ଆଉ ଆଗାମୀ ଦିନରେ ଯଦି ସେମାନଙ୍କୁ ଆରେଷ୍ଟ କରିକରି ତାକୁ ଜେଲ୍ ହାଜତକେ ପଠା ନେଇ ଯାଉଛେ ବେଲେ ରାଜରାସ୍ତାରେ ନ୍ୟାୟ ଜଲବା। ଆର୍ ଏଇଟା ଦଲିତ ସମାଜ ସମସ୍ତେ ତାର ମାନେ ଏବାର ହେଇସାରିଲେନ ଯେ ଜାଣି ବୁଝିକରି ଗୋବିନ୍ଦ କୁମାରକେ ଲକଅପ୍ରେ ତାକେ ମାରି ଦିଆଯାଇଛେ। ଆଉ ତାର ଉପରେ ସରକାର ତ କାଣା ପ୍ରଶାସନ ଶାସନ କିଛି ପଦକ୍ଷେପ ନାଇଁ ନେବାର୍। ଆର୍ ସେଥିର୍ଲାଗି ବୋଲିକରି ଆଜି ଦଲିତ ମଞ୍ଚ ଆଜି ବାହାରି କରି କଲେକ୍ଟର ଅଫିସକେ ଆମେ ପ୍ରସ୍ତାବ ଦେଇଯାଉଛୁ।
ହଁ, ଚଲ ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦେବେ ତ ସିଆଡ଼େ।
ମୁଇଁ ରାଉରକେଲାରୁ ବହୁଜନ ମିଳିତ ମଞ୍ଚର ଜଣେ ସଦସ୍ୟ। ମୋର ନାଁ ହେଉଛି ହରିପ୍ରିୟା କନ୍ଧେର। ମୁଁ ରାଉରକେଲାରୁ ଆସିଛି।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି ବରଗଡ଼ରେ? ଏତେ ଜନସମାବେଶ କରିଛନ୍ତି ମହିଳା ଏବଂ ପୁରୁଷମାନଙ୍କ।
ସାର୍, ଏଇ ଜନସମାବେଶ ହେଇଛି ଗୋବିନ୍ଦ କୁମ୍ଭାରଙ୍କ ହାଜତ ମୃତ୍ୟୁ ପାଇଁ। ପୋଲିସ ନ୍ୟାୟ ଆମକୁ ମିଳୁନାହିଁ, ସେଇଥିପାଇଁ ଆମକୁ ବାରମ୍ବାର ପ୍ରୋଟେଷ୍ଟ କରିବାକୁ ପଡ଼ୁଛି।
ଦେଖାଦେଉଛି HRPC team ବି ତାଙ୍କ ପରିବାରକୁ ଭେଟିଥିଲେ, ତ କେନ୍ଦ୍ରୀୟ ଟିମ୍ ବି ଆସିକି ତାଙ୍କ ପରିବାରକୁ ଭେଟିଥିଲେ, କ'ଣ କହିବେ ତାକୁ?
ସାର୍, ଏପର୍ଯ୍ୟନ୍ତ ଆମର କେସ୍ ଏକା ରେଜିଷ୍ଟ୍ରେସନ ହେଇନାହିଁ। କ'ଣ HRPC? ଆମେ କେଉଁ HRPCକୁ ଜାଣିନାହୁଁ ଆଉ ସେମାନେ ଆପଣ ଆମକୁ ରିପୋର୍ଟ ବି ଦେଖେଇ ନାହାନ୍ତି। ପୋଲିସ ଆମକୁ ଦେଖାଉ ଏପର୍ଯ୍ୟନ୍ତ କ'ଣ କିଛି କାରବାଇ କରିଛନ୍ତି, କ'ଣ କିଛି କରିଛନ୍ତି, ଆଉ ଆମର ଦାବିକୁ ସବୁ ଫୁଲଫିଲ୍ କରୁ।
ଆପଣ କ'ଣ ଦାବି ନେଇକି ଆଜି ର୍ୟାଲି ବାହାର କରୁଛନ୍ତି ବରଗଡ଼ରେ?
ସାର୍, ଫାର୍ଷ୍ଟ ଅଫ୍ ଅଲ୍ ଆମର କେସ୍କୁ ରେଜିଷ୍ଟ୍ରେସନ କରାଯାଉ। 302 ଅଣ୍ଡରରେ, CrPC 302, 302 ଅଣ୍ଡରରେ କେସ୍କୁ ରେଜିଷ୍ଟ୍ରେସନ କରାଯାଉ। ତା ମିସେସ୍କୁ ମାନେ 50 ଲାଖ ରୁପିସ୍ ରିହାବିଲିଟେସନ୍ ଦିଆଯାଉ, ତାକୁ ଇମିଡ଼ିଏଟଲି ଗଭର୍ଣ୍ଣମେଣ୍ଟ ଜବ୍ ଦିଆଯାଉ, ତାର ଛୁଆର ଫ୍ରି ଏଜୁକେସନ୍ ସିଷ୍ଟମ୍ କରାଯାଉ। ଆଉ ଏତିକି ଖାଲି କହିବାକୁ ଚାହୁଁଛି। ଆଉ ପୁରାପୁରି ସେଇ ଯେଉଁ ପୋଲିସ ମାନେ ଯେଉଁ ଅଛନ୍ତି, ଯେଉଁମାନେ ତାକୁ ନେଇକରି ଗଲେ ମଦ ପିଇ କରି, ସେ କ'ଣ କାହିଁକି ନେଇକି ଗଲେ, ଆଉ ଯେତେ ବି ତାଙ୍କର CCTV କ'ଣ ଫୁଟେଜ୍ କରିଛନ୍ତି, ସେଇଟାକୁ ଆମକୁ ଦେଖାଯାଉ, ପୁରାପୁରି ସେଟାକୁ ସାର୍ବଜନୀନ କରାଯାଉ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ତ?
ସାର୍, ମୁଇଁ Ashish Ranjan Nayak, Bhim Army state vice president. ଆମେ ଆଜି ଆସିଛୁଁ, ଯେନ୍ ଘଟଣାଟା ହେଇଛି ଆମର ଭାଇ ଗୋବିନ୍ଦ କୁମ୍ଭାର ସହିତ ଯେନ୍ ଭଳିଆ ଅତ୍ୟାଚାର କରୁଛନ୍ ଏଇ ପୁଲିସ ପ୍ରଶାସନ, ଏଇ ସରକାର, ତାଙ୍କର ବିରୁଦ୍ଧରେ ଆମର ପ୍ରତିବାଦ ଆମେ ଜଣେଇ ଆସିଛୁଁ। ଆଉ ଏଇ ପ୍ରତିବାଦରେ ଆଜି ବରଗଡ଼ ଜିଲ୍ଲା ସହିତ ପୁରା ଓଡ଼ିଶାରୁ କୋଣ ଅନୁକୋଣରୁ ଲୋକ ଆସିଛନ୍। ସେଇ ପ୍ରତିବାଦ, ସେଇ ବହୁଜନ, ସେ ଭାଇର ନ୍ୟାୟ ଲାଗି ଆମେ ଆସିଛୁଁ। ସରକାରକେ ଜଣାଇ ଦେବାକୁ ଚାହୁଁଛୁ କି ଆମେ ବହୁଜନ ସମାଜ ଏଇ ସଂଘର୍ଷ ଯେନ୍ଟା ଅଛେ, ଯେନ୍ ଆନ୍ଦୋଳନ ଅଛେ, ତା ଲାଗି ଆମେ ଲଢ଼େଇ କର୍ମୁ ଯେ ପର୍ଯ୍ୟନ୍ତ ଆମକେ ନ୍ୟାୟ ନାଇଁ ମିଳିଛେ।
କୁଦଲା କେସ୍ ହେଲା, କୁଦଲା ପରେ ଡାଙ୍ଗବାଲ କେସ୍ ହେଲା, ତାପରେ ଗୋବିନ୍ଦ କୁମାରଙ୍କ କେସ୍ ହେଲା। ତାକୁ ନେଇ ପୋଲିସ ପ୍ରଶାସନ ସଦାବେଳେ ମୂର୍ଖାମି କରୁଛି, ଲୋକଙ୍କ ଦଳିତ ପରିବାରଙ୍କୁ ଅବହେଳା କରୁଛି, ତ ତାକୁ ନେଇ କ'ଣ କହିବେ?
ବିଲକୁଲ ଆପଣ ଠିକ୍ କଥା କହୁଛନ୍। ଆପଣ ଦେଖୁଛନ୍, ଏ ବରଗଡ଼ ଜିଲ୍ଲାରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଦଳିତ ସହିତ ଅତ୍ୟାଚାର ହେଉଛେ, ବହୁଜନ ସମାଜ ସହିତ ଅତ୍ୟାଚାର ହେଉଛେ। ଆଜି ଆମର ମା ଭଉଣୀ ସୁରକ୍ଷିତ ନେଇନ, ଆଜି ଆମର ଭାଇମାନେ ସୁରକ୍ଷିତ ନେଇନ, ନାହିଁ ଆମର କୃଷକ ଭାଇମାନେ ସୁରକ୍ଷିତ ଅଛନ୍। ଏଇ ପ୍ରଶାସନ ଆମର ଯେନ୍ ସମସ୍ୟା ଅଛେ, ବହୁଜନ ସମସ୍ୟାକେ ସେ ମୁକବଧିର ସାଜିଛେ। ଆମେ ଯେତେ ଚିତ୍କାର କଲେ ବି ସେ ଆମର କଥା ନେଇ ଶୁଣବାର। କିନ୍ତୁ ଆମେ ଏଇ ସରକାରକେ ଜଣାଇ ଦେବାକୁ ଚାହୁଁଛୁ ଯେ ଏଇ ବହୁଜନ ସମାଜ ଆଉ ଚୁପ୍ ରହିକି ନେଇ ରହେ, ସେ ତାର ନ୍ୟାୟ ଲାଗି ଲଢ଼ବା, ଆଉ ଯେନ୍ ପର୍ଯ୍ୟନ୍ତ ନ୍ୟାୟ ନେଇ ମିଳିଛେ ସେ ପର୍ଯ୍ୟନ୍ତ ତାର ସଂଘର୍ଷ ଜାରି ରଖବା।
କେତେ ଲୋକଙ୍କ ଜନସମାଗମ ରଖିଛନ୍ ଆଉ କେନ୍ କେନ୍କେ ଯିବେ, କେନ୍ କେନ୍ ଜାଗାକେ?
ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ ଆମର ସାଥୀମାନେ ଯେହେତୁ ଓଡ଼ିଶାର କୋଣ ଅନୁକୋଣରୁ ଆସୁଛନ୍, ଆମେ ଆଶା କରୁଛୁ କମ୍ ସେ କମ୍ 1000ରୁ 2000 ଲୋକ ଆସିବେ ଆଉ ଆମର ଭାଇର ନ୍ୟାୟ ପ୍ରତି ତାଙ୍କର ସେ ସମ୍ମାନ ଜଣାଇବେ ଆଉ ଏଇ ଯେନ୍ ପ୍ରତିବାଦରେ ସାମିଲ ହେବେ। ଆଉ ଯେନ୍ ପର୍ଯ୍ୟନ୍ତ ନ୍ୟାୟ ନେଇ ମିଳିଛେ ଆମେ ଏଇ ଲଢ଼େଇ ଜାରି ରଖମୁ। ଆମର ଯେନ୍ ଦାବିପତ୍ରଟା ଆମେ SP ମହୋଦୟଙ୍କୁ ଦେମୁ, ତାପରେ କଲେକ୍ଟର ମହୋଦୟ ପାଖେ ଯାଇକରି ବି ଆମେ ଦାବିପତ୍ରଟା ରଖମୁ।
ମୋର୍ ନାଁ ବାଲକିଶୋର ଭାଇ। ଆଉ ଆଜି ଆମେ ଯେନ୍ଥିର୍ ଲାଗି ଇନକେ ଆସିଛୁଁ ଯେ ଦୀର୍ଘ 15 ଦିନ ହେଲା ବରଗଡ଼ ଟାଉନ ଥାନାରେ ଗୋବିନ୍ଦ କୁମ୍ଭାର ନାମର ଗୋଟେ ଭାଇକେ, 18 ବର୍ଷ 28 ବର୍ଷର ଭାଇକେ ତୁରା ଗାଁନୁ ପୁଲିସ ରାତି 1:30 ବଜେ ଉଠାଇ କରି ଆଣିଲା। କାଁ କରି ଆଣିଲା ନା ପୁଲିସ ପାସେ କିଛି ୱାରେଣ୍ଟ, ଆରେଷ୍ଟ ୱାରେଣ୍ଟ ଥିଲା ନା କିଛି କାଗଜ ଥିଲା। ସେ ରାତିରେ 1:30 ବଜେ ଉଠାଇ କରି ଆଣିଲା। ଆଠି ତାର ସାଙ୍ଗେ ଆଉ ଜଣେ କେ ଆଣିଲା। ଆଣିଲା ପରେ ପୁଲିସ ଷ୍ଟେସନରେ ସେ ଅଲଗ ଭାଇକେ ଛାଡ଼ି ନେଇକରି ପୁଲିସ ବିନା ଲିଗାଲ କିଛି ଡକୁମେଣ୍ଟ ନାଇଁ ହେଇକରି ତାହାକେ ଆନିକରି ପୁଲିସ ଷ୍ଟେସନରେ ତାହାକେ ଯେତେ ବି ପିଟୁ, ସକାଳ ପୁଆକେ ତାର ହତ୍ୟା ହେଇଛି। ସକାଳେ ଯେତେବେଳେ ତାର ବାପା ତାହାକେ ନୁରି ନୁରି ଆଇଲା କି ମୋର ପୁଅ କେନ ଅଛେ ବୋଲିକରି, ତାର ବାପା ଯେତେବେଳେ ଆଇଲା ପୁଲିସ ଷ୍ଟେସନକେ, ବରଗଡ଼ ଟାଉନ ପୁଲିସ ବୋଲୁଛେ, ତୋର ପୁଅ ତ ଖେଦାପାଲି ହସ୍ପିଟାଲରେ ଅଛି, ଖେଦାପାଲି ହସ୍ପିଟାଲକେ ତୁଇ ଯା ଆଉ ସେନ ତୋର ପୁଅ ଅଛି। ଯେତେବେଳେ ଇଏ ଖେଦାପାଲି ହସ୍ପିଟାଲକେ ଯାଇଛେ, ସେନ ଦେଖିଛେ ଯେ ଜୁଆନ ପୁଅ, 28 ବର୍ଷର ପିଲା, କେବେ କିଛି ତାର ନା ବେମାର ନେଇ ଛେମାର ନେଇ, ପଡ଼ିକରି ସିଢ଼ି ତଲେ ତାର ଲାଶ ପଡ଼ିছে। ଉଦ୍ଦେଶ୍ୟ ହଉଛେ ଯେ ଇ ଯେନ୍ ହତ୍ୟା ହେଇଛେ ବରଗଡ଼ ଟାଉନ ଥାନାରେ, ଇହାଦେ ତକ୍ ପୁଲିସ ତାର ଏଫଆଇଆର ରେଜିଷ୍ଟ୍ରି ନାଇଁ କରବାର। ତାର କାଁ କରି ନାଇଁ କରବାର? ଆମେ ଏତ୍କି କହିଲା ପରେ ବି ସେ ଏଫଆଇଆର ରେଜିଷ୍ଟ୍ରି ନାଇଁ କରବାର। ଆମର ମୁଖ୍ୟ ଦାବି ହଉଛେ ଯେ ସେ ବହୁତ ଜଲ୍ଦି ତାର ଏଫଆଇଆର 302ରେ ତାର ଏଫଆଇଆର ରେଜିଷ୍ଟର କରୁ ଆର୍ ଇନଭେଷ୍ଟିଗେସନ କରୁ। ଆମେ ତ କହୁଛୁ ଇନଭେଷ୍ଟିଗେସନ କରୁ, ହଁ, ସିବିଆଇ ବି ତଦନ୍ତ କରୁ, କିନ୍ତୁ ଇନଭେଷ୍ଟିଗେସନ କରୁ। ଇନଭେଷ୍ଟିଗେସନରେ ଯଦି ଯେନ୍ଟା ଆଉଛେ ଫଲାଫଲ ପବ୍ଲିକ କେ ପବ୍ଲିକ କରୁ, ତାପରେ ଦେଖାଯିବା କାଣା ତାର ଉପରେ ଆକ୍ସନ ହେବା ଯେ ଆକ୍ସନ ନଉ। କିନ୍ତୁ ତମେ ଇନଭେଷ୍ଟିଗେସନ ଏଫଆଇଆର ହିଁ ନାଇଁ ନେବ, ଆମର ଇଏ ଜନତାର ତମେ ଅଧିକାର କେ ହିଁ ମାରି ନଉଛ। ତମେ କାଁ କରି ନାଇଁ ନେବାର ଆମର ଏଫଆଇଆର? ତମେ ଏଫଆଇଆର ରେଜିଷ୍ଟ୍ରି କର, ତାର ଇନଭେଷ୍ଟିଗେସନ ପ୍ରପର ନିରପେକ୍ଷ ଇନଭେଷ୍ଟିଗେସନ କରାଯାଉ ଏ କେସରେ। ଆଉ ନିରପେକ୍ଷ ଇନଭେଷ୍ଟିଗେସନରେ ଯେନ୍ଟା ବାହାର, ତମେ ତିନି ଥାର୍ଡ ପାର୍ଟି କେ ଦିଅ, ଜଷ୍ଟିସ କେ ଦିଅ, ଆମର ଇନ କୋର୍ଟ ଅଛି, ତାଙ୍କୁ ଦିଅ ଇନଭେଷ୍ଟିଗେସନ କରବାର ଲାଗି। ସେନୁ ସେମାନେ ଯେନ୍ ରିପୋର୍ଟ ଦେବେ ତାର ଆଧାରରେ ଆକ୍ସନ ଦିଅ। ଏଇଟା ତ ଆମେ କହୁଛୁ, ଏଇଟା ଆମେ କହୁଛୁ। ଆଗ ଦାବି ପୂରଣ ନାଇଁ ହେଲେ ଏ ସରକାରକେ ମୁଁ ଚେତାବାର ଲାଗି ଚାହୁଁଛେ। ଆଉ ଏଇଟା ଆମର ଓଡ଼ିଶାରେ ପ୍ରଥମ ଘଟଣା ନୁହେଁ, ସେ ବହୁତ ସାରା ଏଇ ପ୍ରକାରର ଘଟଣା ହେଲାନ ଆର୍ ଇ ଅତ୍ୟାଚାର ଇହାଦେ ବରଗଡ଼ ଜିଲ୍ଲାରେ ବଢ଼ି ଚାଲିଛେ। ଯଦି ତାର ସେହି ନିରପେକ୍ଷ ତଦନ୍ତ କରି କରି ଦୋଷୀକେ ସଜା ଯଦି ପୁଲିସ ନାଇଁ ଦଉଛେ, ଇ ସରକାର ନାଇଁ ଦଉଛେ ବୋଇଲେ ଆଗାମୀ ଦିନରେ ଏଇଟା ତ ବରଗଡ଼ ହେ, ପୁରା ଓଡ଼ିଶା ଜନ ଏଇଟା ଆମର ହେ। ଆଉ ସବୁ ପୁରା ଓଡ଼ିଶା ଆଜି ଅଲଗା।
କରି ଆଜି ମୋର୍ ମା, ମୋର୍ ଭଉଣୀ, ମୋର୍ ଭାଇ,
ନିହାର ରଞ୍ଜନ ମହାନନ୍ଦ, ପୂର୍ବତନ ବିଧାୟକ ଅତାବିରା, ଜିଲ୍ଲା କଂଗ୍ରେସର ସଭାପତି।
ଆଉ ସାହସର ପରିଚୟ ସହିତ ଗୋଟେ ପ୍ରତିଜ୍ଞା ବି କରିଛନ୍।
ଦେଖୁନ୍, କିଛି ଦିନ ଆଗରୁ ଗୋବିନ୍ଦ ଭାଇକେ ମାରି ଦିଆଗଲା ଥାନାକେ ଡାକିକରି, ଯେନ୍ଥିର୍ ଲାଗି କି ବାରମ୍ବାର ଏସ୍ପି ଅଫିସ, ଥାନା, ରାଜରାସ୍ତା ସବୁ କରଲା ପରେ ଆଜି ଜିଲ୍ଲାପାଳକେ ମିଳିତ ଏକତା ମଞ୍ଚ ତରଫରୁ ଗୋଟେ ଡାକରା ଦିଆଯାଇଥିଲା, ଯେନ୍ଥିରେ ଆମର ସବୁ ଦଲିତ ଭାଇମାନେ ସାମିଲ ହେଇଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଗଲା 3 ତାରିଖରେ ବି କୁଦଲାର ଯେନ୍ ମା ପ୍ରତି ଅନ୍ୟାୟ ହେଇଥିଲା, ଆମେ ଆସିଥିଲୁ 3 ତାରିଖରେ ଜିଲ୍ଲାପାଳ ଅଫିସକେ, ଜିଲ୍ଲାପାଳଙ୍କୁ ଦଲିତ ପ୍ରତି ଅନ୍ୟାୟ ହେଉଥିବାର ଦାବି ଜଣାଇ ଆସିଥିଲୁ। ସେ ସମୟରେ ବି ଜିଲ୍ଲାପାଳଙ୍କର ଦେଖା ନାଇଥି। ଆଉ ଆଜି ଠିକ୍ ଫେର ଗୋଟେ ଦଲିତ ଭାଇକେ ମାରି ଦିଆଗଲା, ଆଜି ବି ଜିଲ୍ଲାପାଳଙ୍କର ଦେଖା ନେନ। ପହଲା ତ ମୁଇଁ ଆପଣଙ୍କର ମାଧ୍ୟମରେ କହିବାର୍କେ ଚାହୁଁଛେ ଯେ ଏନ୍ତା ଜିଲ୍ଲାପାଳ ବରଗଡ଼ରେ ରହିବାର ଯୋଗ୍ୟ ନୁହେଁ। ସେ ଯେନ୍ ଜିଲ୍ଲାପାଳ କି ଦଲିତ ମାନଙ୍କର କଥା ନାଇଁ ଶୁଣବାର, ଯେତେବେଲେ କେହି ବି କେନ୍ସି ନ୍ୟାୟ ଦାବି ନେଇକରି ଆସୁଛେ ଜିଲ୍ଲାପାଳଙ୍କର ପାଖକେ, ଜିଲ୍ଲାପାଳଙ୍କର ଦେଖା ଦର୍ଶନ ନେନ, ତ ଏନ୍ତା ଜିଲ୍ଲାପାଳ ତୁରନ୍ତ ବରଗଡ଼ ଛାଡ଼ି ଦେବାର କଥା। ଆଉ ବାକି ରହିଲା ଆମର ଗୋବିନ୍ଦ ଭାଇର କଥା, ଆଜି ଝାରସୁଗୁଡ଼ାରେ ବି ଆନ୍ଦୋଳନ ଚାଲିଛେ, ବଲାଙ୍ଗୀରରେ ଆନ୍ଦୋଳନ ଚାଲିଛେ। ଆମର ଘାସି ସମାଜ ଏକ ହେଇକରି ଆଜି ଝାଡ଼ୁ ବନ୍ଦ କରିଛନ୍। ଯଦି ଘାସି ସମାଜ ପରିବେଶକେ ସୁରକ୍ଷା ଦଉଛେ, ପରିବେଶକେ ସଫା ସୁତରା ରଖବାର ଯେନ୍ ଦାୟିତ୍ୱଟେ ଘାସି ସମାଜର ହେ, ଯେନ୍ଥିରେ ଆମେ ବହୁତ ଜାଗାରେ ଦେଖିଥିବେ ପରିବେଶ ସୁରକ୍ଷିତ ହେଲା ଆମେ ନିଜେ ସୁରକ୍ଷିତ ରହେସୁଁ। ତ ସେମାନେ କାଣା କରସନ୍? ପରିବେଶକେ ର ଗନ୍ଦଗୀକେ ବାହାର କରେଇ ଦେସନ୍ ଘାସି ସମାଜ ବାଲେ। ଆଜି ଏଇଟା ଗୋଟେ ଚେତାବନୀ ହେ ଜିଲ୍ଲାପାଳ ଆଉ ବରଗଡ଼ ଜିଲ୍ଲାର ମୁଖିଆମାନଙ୍କୁ ଆଉ ବରଗଡ଼ ଜିଲ୍ଲାରେ ଯେନ୍ ନବୀନ ବାବୁଙ୍କର ଦଲାଲ ମାନେ ଅଛନ୍ ତାଙ୍କୁ ଗୋଟେ ଚେତାବନୀ ହେ, ଯଦି ଘାସି ସମାଜ ପରିବେଶକେ ସଫା ରଖିପାରସି, ପରିବେଶରେ ଗନ୍ଦଗୀ ଫੈଲାଲା ଲୋକକେ ବି ଦଲିତ ଏକତା ମଞ୍ଚ ସଫା କରବାର ଆଗାମୀ ଦିନରେ ନିଶ୍ଚୟ ନେତୃତ୍ୱ ନେବା। ଆପଣ ଦେଖିବେ ନବୀନ ପଟ୍ଟନାୟକ ନିଜେ ଗୃହ ବିଭାଗ ନିଜେ ତାଙ୍କର ହାତେ ରଖିଛନ୍। ଗୃହ ବିଭାଗରେ ହାତେ ରଖଲା ସତ୍ତ୍ୱେ ବରଗଡ଼ ଜିଲ୍ଲାର ବିଜେପୁରରେ ତାଙ୍କର ନିର୍ବାଚନ ମଣ୍ଡଳୀ, ମୋର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ କହିଥିଲେ ନିଜେ ମୁଖ୍ୟମନ୍ତ୍ରୀ, ସେହି ନିର୍ବାଚନ ମଣ୍ଡଳୀରେ ଗୋଟେ ମା ପ୍ରତି ଅନ୍ୟାୟ ହେଲା, ଗୋଟେ ଝିଅକେ ମାରି ଦିଆଗଲା। ସେଇ ବରଗଡ଼ ଜିଲ୍ଲାରେ ଆଜି ମାଖନୁ ବାଗ ପରେ ଗୋବିନ୍ଦ ଭଳିଆ ଗୋଟେ ଭାଇକେ ଥାନା ଭିତରେ ମାରି ଦିଆଗଲା। ନିଜର ଜିଲ୍ଲାରେ, ଗୃହମନ୍ତ୍ରୀଙ୍କର ନିଜର ଜିଲ୍ଲାରେ ଯଦି ଏଇ ପ୍ରକାର ଘଟଣା ଘଟୁଛେ, ମୁଇଁ ତ କହିମି ଯେ ଗୃହମନ୍ତ୍ରୀ ନିଜେ ପୁଲିସ ପ୍ରଶାସନ ଲଗେଇ କରି ଦଲିତକେ ଶୋଷଣ କରବାର ଗୋଟେ ନୂଆ ଷଡ଼ଯନ୍ତ୍ର ଏଇଟା କରିଛନ୍, ଯେନ୍ଥିର୍ ଲାଗି ଆଜ ଦଲିତ ମାନଙ୍କର ଉପରେ ଏତେ ଅନ୍ୟାୟ ଅତ୍ୟାଚାର ହଉଛେ। ତାର ବାହାରେ ଆଉ ଗୋଟେ ମହିଳା ନେତ୍ରୀ ବିଜୁ ଜନତା ଦଳର ଅଛନ୍, ସ୍ନେହାଙ୍ଗିନୀ ଛୁରିଆ, ସେ ବିଜୁ ଜନତା ଦଳର।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।